ହ୍ୟାଲୋ ଫ୍ୟାମିଲି, ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ବ୍ଲଗ୍ଟା ହେଉଛି ଭାଇ ଭଉଣୀର ସମ୍ପର୍କ, ମାନେ ରାକ୍ଷୀର ଦିନର ବ୍ଲଗ୍। ଆଉ ରାକ୍ଷୀରେ କ'ଣ କୁଆଡ଼େ ଗଲୁ ଆଉ କ'ଣ କଲୁ, ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ। ଫାଷ୍ଟ ମୁଁ ଘରକୁ ଯାଇଥିଲି, ତାପରେ ଆମେ କୁଆଡ଼େ କୁଆଡ଼େ ଗଲୁ ଆଉ କ'ଣ କଲୁ, ଭିଡ଼ିଓ ଦେଖନ୍ତୁ। ମୁଁ ହୁଳୁହୁଳି ପକେଇ ଦେଇପାରିବି।
ମୁଁ ଆଗ ବାନ୍ଧିବି।
ଅଳ୍ପ ଗୋଟେ
ନାଇଁ, ମାନେ ଠାକୁର ସାଙ୍ଗରେ ସମାନ ଭାଇନା।
ଇସ୍ ଭାଇନା, ତମେ ଆଜି ଠାକୁର ସାଙ୍ଗେ
ଜାଣିଛି, ଭାଇନାଙ୍କର ମିଠାଟା ଉପରେ ଲୋଭ ଅଛି। ଦେଖ, ଇରେ ହେଇବା, ଆଜି କୋଉଠି ବାନ୍ଧିବ ତମେ? ପଡ଼ିଆ ପଡ଼ିଆ ଏଇଠି ପାରିବ କି? ଏଠି ମୁଁ ପାଉନି।
ହେଲା, ଆଉ ହବନି କ'ଣ? ବାଃ। ଏଇଠୁ ଫାଷ୍ଟ ଆମର ରାକ୍ଷୀ ଆରମ୍ଭ ହେଇଛି ଆଉ ଲାଇନ୍ ପଳେଇଲା।
ଦେଖିଲୁ, ମୁଁ ନମ ଗଲି ଗୋଡ଼ ଦିଟା ଟେକିକିରି କଣ କଲେ।
କି ଭିଡ଼! ଆମକୁ ଭୋକ ବହୁତ, ତ ଆମେ ଏବେ ମନ୍ଦିରରେ ଖାଇବୁ। ଚାଲ, ଆମର ଖାଇବା ପିଇବା ଟିକେ ଶେଷ, ଆମେ ପୁଣି ଚାଲିଲୁ ଏବେ ନନା ପାଖକୁ। ଦେଖନ୍ତୁ, ମୁହଁ ସହ ହେଲମେଟ୍ ସହ କ'ଣ ମଣିଷ ଅବସ୍ଥା କରିଛନ୍ତି ଖରାରେ। ଓ, ଆମକୁ ବାଟରେ ମିଳିଗଲା ପ୍ରସାଦ। ଚାଲ, ଆମେ ପୁଣି। କି ଖରା, କି ବ୍ୟବସ୍ଥା ଅବସ୍ଥା କି! ଆରେ ବୁଗା, ଏଇଟା କିଏ? କିଏ? ମୁଁ କେତେ ଡାକିଲି କି ତୋତେ? ଆଁ, ମୁଁ ତୋତେ କେତେ ଡାକିଲି?
ଚକିନେ।
ଚକି କାଇଁ? ମିଛରେ କହୁଛନ୍ତି। ଏ ସେଇଟା କ'ଣ? ତମେ କୋଉଠି କିଣିଛ ତା ପାଇଁ? ଏଁ?
ଚକି କିଏ ଖାଇବ?
ଇଲୋ ମା, ହେଇଲୋ, ତା ପାଇଁ ତମେ କେତେବେଳେ କିଣିଲ ଆକୁ?
ଆଉ ଖାଇବି ଆଉ।
ହେଇ ରେ ଭାଇ, ଇଲେ ବାପା, ଇଏ କି ନୂଆ ଚକୋଲେଟ୍ କେତେବେଳେ?
ତୁ କ'ଣ କରୁଛୁ?
ମୁଁ କହୁଛି ନା, କଣ କରୁଛୁ ଏଠି? ଉପରଟା ସୁଟିଂ କରୁନ, ଚୁଟି ଉପରେ ଫାଳ ଉଡ଼ି ଯାଇଛି। ଚନ୍ଦା ହେଇଗଲେଣି, ଏଇଠୁ ଖପା ଚୁଟି ଛାଡ଼ିଗଲାଣି। ସେଇଟା ଟିକେ ରେକର୍ଡିଂ କରିଦିଅ।
ବୁଗା ତାର ବସିଛି ଚୁପ୍ ହେଇକି ସେଠି। କ'ଣ? ହେଁ?
ପାଇଁ ଚୁପ୍ ହେଇ ବସିଥିଲା।
ଦେଖୁନ, ଦେଖ, ଫେସନ ଫେସନ ଆଉ।
ଆଜି ମାଉନି ପାଇଁ ଜାଗା ନାହିଁ।
ମାନେ ଆଗରେ ଛୋଟ।
ସିଏ ଯଦି ଆଣିଲା ବଡ଼, ତାପରେ ବେକରେ ବନ୍ଧା ହବ। ଆଉ ଇଏ ଆସିବନି, ଫୁଲ ଥିବ ବୋଧେ ନା?
ହଁ, ଟୁନ ବାନ୍ଧିଦିଅ। ଟୁନ ଅଛି ବା, ଟୁନ ଅଛି, ଟୁନ ବାନ୍ଧେ। ଟୁନ୍ ଟୁନ୍।
ଏଇଟା ତତେ କିଏ ବାନ୍ଧିଲେ କି? ଆସିଛ।
ଦେଖୁନ, ଆସ ନା ଭାବୁଛି। ବାପା ହେଲା, ଟୁନ ବାନ୍ଧିଲା। ବାପା ନିଅ, ସେ ଦଉଛି ସେପଟେ।
ପିଇସାଙ୍କୁ ଦେଇଛୁ?
ଫୋନ୍ ଆସିଲେ କି? ହୁଳୁହୁଳୁ ତୁ ଟିକେ ପକେଇଦେଲୁ।
ସେ କହୁଛି।
ମତେ ହୁଳହୁଳି ଆସେନି।
ହାତ ଦେଖା, ହାତ ଦେଖା। ଟୁ ନାକ ବାନ୍ଧି ଦେଇଛି ଆଜି। ରାକ୍ଷୀକୁ ରଖି ମୁଁ ସାକ୍ଷୀ କହୁଛି ଭାଇ, ତୋରି ହାତରେ ରାକ୍ଷୀ ବାନ୍ଧିବା ପାଇଁ। ହଁ, ହେଲା।
ମୁଖ ଖାଇବୁ।
ଦୀର୍ଘାୟୁ, ଦୀର୍ଘାୟୁ। ରାକ୍ଷୀର କଣ ଅର୍ଥ ବାନ୍ଧିବାର?
ଦେ ମତେ।
ରାକ୍ଷୀ ବାନ୍ଧିବାର ଅର୍ଥ କଣ? ଦୀର୍ଘାୟୁ।
ଭାଉଜ ହାତ ଖୋଜୁଛନ୍ତି କୋଉ ହାତଟା ଥିବେ।
ସେ ଏମିତି କଲା, ମୁଁ ଲାଷ୍ଟ ପରଫର୍ମ କରିବି ବା।
ତୁ ସେମିତି କଲୁ ଭାଉଜ, ତମେ ଯେମିତି କରିଥିଲ।
ମୋର।
ହଁ, ଜଗନ୍ନାଥ।
ଆଉ ଗୋଟେ ସାର୍ଟ ପିନ୍ଧେ।
ପିନ୍ଧିଥାଉ।
କାହିଁକି? କାନ୍ଧ ଏମିତି ଖସେଇକି।
ନାକ ହେଲା, ତୁ ମତେ ଖୁଆଇଦେ ଏବେ ଟିକେ, ମତେ ଟିକେ ଖୁଆଇଦେ ବୁକା, ଦେ ମତେ ଟିକେ ଦେ।
ଦଉଛୁ।
ଦଉଛି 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 ଦଉଛି।
କଣ କରୁଛ?
ଦେଖା, ପିହୁଲ ବାନ୍ଧିଛି ନା ନାଇଁ ଦେଖା।
ବିହୁଲ ପାନ କଣ କରୁଛ?
ନୂଆ ନୂଆ ସେ ଜାଣିପାରୁନି।
ମସଲା କରିଦେବୁ 20 ଟଙ୍କା।
20 ଟଙ୍କା କୋଟା ରାକ୍ଷୀ ସ୍ପେଶିଆଲ।
ସ୍ପେଶାଲ।
ବନେଇଲା ସିଏ, ଆଣିକି ଦେଲା ତମେ।
ସବୁବେଳେ କଣ?
ଇକ୍ୱାଲ ଆଉ ସ୍ୱାମୀ ସ୍ତ୍ରୀ ତୁମେ ଆଉ।
କେତେ ଜିନିଷ ପକେଇ ଭଲ ଲାଗୁନି। ଗୋଟେ ଜିନିଷ ଆଉ ନଥିଲା, ଖାଲି ଧନିଆ ପୁଦିନା ମସଲାଟା ନଥିଲା। ମସଲା ମାନେ ଯୋଉ ବଟା।
ପିଉନ୍ତୁ ଦେ।
ପିଉନି, ମିଠା ଖାଇଲିନି ତ।
ଅଳ୍ପ ଟିକେ।
ଡାଇଟିଂ ସେ କରୁଛି।
ବୁକା, ତୁ ପିଇବୁ କି? ଏଟା ରାଗ ଲାଗିବ ତତେ।
ଭଲ ଲାଗିଲା ତୋତେ? ରାକ୍ଷୀ ଭଲ ଲାଗିଲା?
ହଁ।
ହୁଁ, ସିଏ ବି ପଚାରୁଛି ଭଲ ଲାଗିଲା। ବାଏ ବାଏ। ତାପରେ ପୁଣି ଇଏ ବି ଅଛି, ପିହୁଲ ଅଛି। ଆମେ ଏଠି ନନା ଘରେ ନନାକୁ ବାଏ ବାଏ କହିଦେଇକି ଆମେ ଚାଲିଥିଲୁ କୁନମୁନ ପାଖକୁ। ଏଠି ଭାଇନା ଆସି ପହଞ୍ଚିଲା ପରେ ସେମାନେ ଯାହା ବି ରେକର୍ଡ଼ କରିଥିଲେ, ମୁଁ ଏଠି ସେଟା ପକାଇ ଦେଉଛି। ତାକୁ ଦେଖନ୍ତୁ, ଆମର କ୍ୟୁଟ୍ ମିକୁ ଆଉ ନନ୍ଦୁନ କେମିତି ରାକ୍ଷୀ ବନ୍ଧାବନ୍ଧି ହେଉଥିଲେ, ସେଇଟା ବି ଦେଖିବେ, ମଜା ଲାଗିବ।
ଇଆଡ଼େ ଯାଉନ ଦୁମା ଟିକେ, ଇଆଡ଼େ ଯା। ତୁ କାହିଁ ଠିଆ ହେଇଛୁ? ଦୁମା ତ ରାକ୍ଷୀ ବାନ୍ଧିଛି।
ତମ ହାତ ଯେତିକି ବଡ଼ ନୁହଁ, ରାକ୍ଷୀଟା ସେତିକି ବଡ଼ ହେଇଯାଉଛି। ବାସ୍ନା କିନ୍ତୁ ଭଲ ହଉଛି।
ମୋ ମାମା ବି ଏମିତି ରାକ୍ଷୀ ଆଜି କହୁଥିଲା, ମାମୁଙ୍କୁ ବାନ୍ଧିଛି। ମାମୁଁ ପୁରା ଖୁସି ଯାଇଛନ୍ତି ବାସ୍ନା ଶୁଙ୍ଘିକି।
ସବୁ ଆସିବ।
ଶ୍ରୀକାନ୍ତଠୁ ବଡ଼ ମିଠା ଆଣିଛ? ଶ୍ରୀକାନ୍ତଙ୍କ ସାଇଜ ଠାରୁ ବଡ଼ ଇଏ।
ଏଇଟା ଟିକେ ପଛକୁ
ନନା ମୁଣ୍ଡେ ଦେବା ଆ।
ଟିକେ ବଡ଼ କରିଦେଲୁ ମାମା।
ହେଇନି, ଏଇଟା ଯାହା ଥିଲା ସେଇଆ ଅଛି।
ଗେଲୁ ଧ।
ମାମା ଧ, ଏଇଟା ବାନ୍ଧି ନନା ହାତରେ, ନନା ହାତରେ।
ମାମା କଣ କରୁଛୁ?
ମିକୁ ନନା ହାତରେ ରାକ୍ଷୀ ବାନ୍ଧୁଛି।
ଆଉ ଟିକେ କୁଣ୍ଡା କୁଣ୍ଡି ହେଇଯା।
ନନା ଏଇଟା।
ନମ କର, ତାପରେ କୁଣ୍ଡା କୁଣ୍ଡି ହେଇଯା।
ଗୋଟେ ହଁ, ସେଠି ହଁ, ନନା ଟିକେ ଲଗା।
ନେ ନା, କୁଣ୍ଡି ପକା, କୁଣ୍ଡି ପକା ଆ।
ଆମେ।
ଆମେ ଆସିଛୁ କୁଆଡ଼େ? ମୋ ସ୍ୱାମୀ କୁଆଡ଼େ ଗଲେ? ଟିକେଟ୍ କେଉଁଠି? ସେ ଯାଇକି ସେଠି ଟିକେଟ୍ ପାଇଁ ଯାଇଛନ୍ତି, ଆସୁଛନ୍ତି କେଉଁଠି? କ'ଣ ସେ ହଉଛନ୍ତି ଯାତ୍ରା ଦେଖିବାକୁ? କ'ଣ ତୁମେ ସତରେ ଟିକେଟ୍ କରିଦେଲ ମତେ? ଆମେ ଏବେ ନନା ପାଖରୁ ଆସି କୁନମୁନ ପାଖେ ପହଞ୍ଚିଗଲୁ। କେତେ କଳା ମଣିଷ ହେଇଗଲାଣି, ଖରା ଅଛି।
ଦୀପ।
ବୁଲିଲା ବୁଲିଲା ପୁରା ପଛକୁ ଡରିକି ପଳେଇଲେ।
ଉଠାଉ, ସେ ନାକ ପାଖରେ ମାରିଦବ। ଗୋଟେ ବାସି ଟଗର ରଖିଦେଲା।
ଏ ସବୁଦିନ ଯାଉଛି ଆଣିବାକୁ ଯେ ବୋଉ ବାସି ଟଗର।
ତୁ ବୁଢ଼ୀ ତମେ ସେ 70 ଟଙ୍କା ଇଏ ଫୋପାଡ଼ିଦେଲ। ଗଜରା ଥିଲା ସେଥିରେ, ବାସୁଥିଲା।
ବାନ୍ଧିଛି ବା।
ଗାଡ଼ିରେ ବାନ୍ଧିଛି ଗୋଟେ।
ଘରେ ତ ଯେମିତି ବାସିବ ବୋଲି। ଫୁଲ ବାଲା ରାକ୍ଷୀରେ।
ଫୁଲ ବାଲା ରାକ୍ଷୀଟା।
ଏ ଯୋଉ ଗଜରା ଫଜରା ଥିବ, ରୋଜ ଥିବ ପା। ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ।
ମିଠା। ମତେ ଦେନା, ମୁଁ ଅଲରେଡି ଖାଇଛି।
ମିଠା ନା ପଥର।
ଫ୍ରିଜରେ ବେସନ ଲଡୁଟା।
ହଁ ପାଇଁ।
ନମସ୍କାର।
ସେଇଟା କିନ୍ତୁ ରଖିବୁ ଯାହା ଅଛି।
ଜୀବନରେ ଯାହା ଅଛି ସେଟା ସବୁ ପରିପୂର୍ଣ୍ଣ ହବ।
ହଁ।
ଆଉ କଣ?
ଯାହା ଏଇ ବର୍ଷ ଘରୁ ବାହାର ବାହାର ହେଇତ।
ଏ ବର୍ଷ ତ
ଆର ବର୍ଷ ଯିବନି।
ହେଲା ଏଟା।
ପୁରା ଜଣ ଖୋଜିବାକୁ ଗଲେ ଜୋଇଁକି କଷ୍ଟରେ ପୁଣି ତ ବାହାରେ ଆମ ଘରୁ ଏମିତି।
ଆର ବର୍ଷ କିନ୍ତୁ ହାରାର ମୋର ମାନେ ଭେଟ ହେବ କି ନ ହବ ରାକ୍ଷୀ ବେଳକୁ ବେ।
ତୁ ଆସିବୁ, ଯିବୁ ତା ଶାଶୁ ରାକ୍ଷୀ ବାନ୍ଧିବାକୁ।
ତମେ ବନ୍ଦ କଲ ବାପା, ଇଏ ଫ୍ୟାମିଲି ଟପିକ ପଳେଇ ଆସିଲେ।
ବନ୍ଦ କର, ବନ୍ଦ କର, ବନ୍ଦ କର, ଏଇ କ୍ୟାମେରାମ୍ୟାନକୁ ବାହାର କରେ।
ରାକ୍ଷୀରେ ଭାଇନା ଦବ କୁନୁଆକୁ, କୁନୁଆ ଦବ ମତେ ରାକ୍ଷୀରେ, ହେଲା କଣ?
ଇଲ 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 ଇଏ ହଁ ରେ ହଁ, ମୁଁ ବି କହିନି।
ମେହେରେ। ଏଇ ଯୋଉ ଶାଢୀ ମୁଁ କହିଥିଲି ସେଇ ଶାଢୀ।
ଏକ୍ଜାକ୍ଟ।
ଚାଲ ବାପା ଆସିଲା, ଏଇଟା ରଖିଲୁ।
ଏ ପଠେଇଥିଲା ନା।
କୋଉଟା ରଖିଲୁ? ଚିରିବୁ ଦବୁ।
ଏ, କାହାର ରାକ୍ଷୀରେ ରାକ୍ଷୀରେ କଣ ହେଇଥିବ?
ଭଲ ଗ୍ଲେଜ୍ କରୁଛି ବା।
ସେ ଆଞ୍ଚଳଟା ଦେଖା, ଆଞ୍ଚଳଟା ଦେଖାବି।
ଏଇଟା ତାର ଇଏ ପ୍ରମୋସନ କରି ନା ଶାଢୀର ସେଟା ବ୍ଲାଉଜ ପିସ୍ଟା।
ଆଞ୍ଚଳଟା ବଢିଆ ହେଇଛି ସବୁଠୁ। ଓ କ'ଣ ମାର୍ଭେଲସ୍ ହେଇଛି।
ବୋଉ ଭଲ ଦେଖାଯିବ ପିନ୍ଧିଲେ।
ମୁଁ କେମିତି କହିବି? ମୁଁ
ଚଏସ୍ କରି ଆଣିଲା ଲୋକଟା ତ।
ମୁଁ ତୁ ତ ଯାହା ଦେଇଥିଲୁ ସେ ହେଲେ କିଛି ବଢିଆ ଗ୍ଲେଜ୍ କରୁଛି।
ଭଲ ଦେଖାଯାଉଛି, ମୁଁ ପିନ୍ଧିଲେ ଭଲ ଦେଖାଯାଉଛି।
ବଢିଆ ଦେଇଛି ସେ।
ନାଇଁ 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 ନାଇଁ।
ବ୍ଲାଉଜ।
ରାକ୍ଷୀ ବନ୍ଧାବନ୍ଧି ସରିଲା ପରେ ଆମେ ପୁରା ଫୁଲ୍ ଫ୍ୟାମିଲି ଚାଲିଥିଲୁ ପିକ୍ଚର ଦେଖିବା ପାଇଁ, ମୁଭି ଦେଖିବା ପାଇଁ, ମୁଭି ହଲ୍। ତ ଏଇଟା କେଉଁ ମୁଭି କେଉଁମାନେ ଦେଖି ସାରିଲେଣି, ସେମାନେ କମେଣ୍ଟରେ ମୋତେ ନିଶ୍ଚିତ ଜଣାଇବେ। ଦେଖିଲ ଫିଲ୍ମ ଦେଖିଲ? ଆଜି ଆମର ଗୋଟେ ଫ୍ୟାମିଲି ଫିଲ୍ମ ଟାଇମ୍ ନା କ'ଣ? ଆମେ ସମସ୍ତେ ଯାଇଥିଲୁ ଆଜି ପିକ୍ଚର ଦେଖିବାକୁ। ଆମେ କିନ୍ତୁ ଏତେ ଆସିଲେଣି, ମୁଁ କେବେ ରାମ ମନ୍ଦିର କିନ୍ତୁ ଆସିପାରୁନି।